ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁରେ ଶନିବାର ସୁନ୍ଦରଗଡ଼ ଜିଲ୍ଲା ଓ ବଡ଼ଗାଁ ବ୍ଲକ କଂଗ୍ରେସ ପକ୍ଷରୁ ଭାରତ ଯୋଡୋ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ବଡ଼ଗାଁ ନିକଟ କଣ୍ଟିଆମୁରା ଗାଁ ନିକଟ ରାଜ୍ୟ ରାଜପଥରେ ପହଞ୍ଚିଲା ପରେ ବ୍ଲକ କଂଗ୍ରେସ ସଭାପତି ଚିନ୍ତାମଣି ସାହୁ, ସୁଧୀର ବିଶି, ଅଶୋକ ବେହେରା, ପୂର୍ଣ୍ଣଚନ୍ଦ୍ର ସା, ଫିଲୋସଫର ତିର୍କୀ ପ୍ରମୁଖ କର୍ମୀମାନେ ଫୁଲମାଳ ଦେଇ ସ୍ୱାଗତ ଜଣାଇଥିଲେ। ଏହାପରେ ପଞ୍ଜାବର ସାଂସଦ ସନ୍ତୋଷ ସିଂ ଚୌଧୁରୀଙ୍କ ନିଧନ ହୋଇଥିବା ସଭାପତି ଶ୍ରୀଯୁକ୍ତ ପଟ୍ଟନାୟକ ସୂଚନା ଦେଇଥିଲେ ଓ ସେଠାରେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। କଂଗ୍ରେସ ସେବାଦଳ ଦ୍ୱାରା ଜାତୀୟ ପତାକା ଧରି ଦେଶାତ୍ମକ ଗାନ ପରେ ପଦଯାତ୍ରା ଆରମ୍ଭ ହୋଇଥିଲା। ପିସିସି ସଭାପତି ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ସହିତ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ପ୍ରଦେଶ କଂଗ୍ରେସ କମିଟି ସମ୍ପାଦକ ରାଜକିଶୋର ଷଡ଼ଙ୍ଗୀ, ଜିଲ୍ଲା ସଭାପତି ବେଣୁମାଧବ ତ୍ରିପାଠୀ, ସେବାଦଳର ରାଜ୍ୟ ସାଧାରଣ ସମ୍ପାଦକ ମୁନୁ ସରାଫ, ଯୁବ କଂଗ୍ରେସ ଜିଲ୍ଲା ସଭାପତି ଆଲଫର୍ଟ କିଣ୍ଡୋ, ରାଜଗାଙ୍ଗପୁର ବିଧାୟକ ଡାକ୍ତର ରାଜନ ଏକା, ବିଧାୟକ ଆଶାୟୀ ଗୋବିନ୍ଦ ଭୋଇ, ଅନ୍ଥୋନ କୁଲୁ, ଅମିତା ବିଶ୍ୱାଳ, ସକ୍ରିୟ କର୍ମୀ ସାବିର ହୁସେନ, ନିଜିର ହୁସେନ, ପରଶୁରାମ ସରାଫ ପ୍ରମୁଖ ଦଳୀୟ ନେତାମାନେ, କର୍ମୀମାନେ ଶୋଭାଯାତ୍ରାରେ ବଡ଼ଗାଁ ଡାକବଙ୍ଗଳାକୁ ଆସିଥିଲେ। ସେଠାରେ ନେତାମାନେ କର୍ମୀମାନଙ୍କୁ ଆଗାମୀ ବିଧାନସଭା ନିର୍ବାଚନ ଉପରେ ଆଲୋଚନା କରିଥିଲେ। କର୍ମୀମାନେ ଆଲୋଚନା ସଭାରେ ତଲସରା ନିର୍ବାଚନ ମଣ୍ଡଳୀର ସମସ୍ତ ବ୍ଲକରେ ଦୁର୍ନୀତି ବଢ଼ି ଚାଲିଥିବାରୁ ଆନ୍ଦୋଳନ ପନ୍ଥା ଗ୍ରହଣ କରିବାକୁ ସଭାପତିଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ। ଆଲୋଚନା ପରେ ପିସିସି ସଭାପତି ପ୍ରତ୍ୟେକ ବ୍ଲକରେ ଆନ୍ଦୋଳନ କରାଯିବ ଓ ହାତ ସେ ହାତ ଯୋଡ଼
ସମ୍ବିଧାନ ହେଉଛି ଆମର ଆତ୍ମା। ଭାରତର ଏକତା, ଅଖଣ୍ଡତାକୁ ବଜାୟ ରଖିବା ପାଇଁ ସମସ୍ତଙ୍କୁ ସାଙ୍ଗରେ ନେଇକି এই ଦେଶ ଯେମିତି ଆଗରୁ ଆସିଛି, ସେଇ ହିସାବରେ ପୁଣି ଆଉ ଥରେ ସମସ୍ତେ ଏକ ଭାବରେ ରହିବେ।
କାର୍ଯ୍ୟକ୍ରମ କରାଯିବ ସୂଚନା ଦେଇଥିଲେ। ଅପରାହ୍ନରେ ପଦଯାତ୍ରା ବଡ଼ଗାଁ ବସ୍ଷ୍ଟାଣ୍ଡକୁ ଆସିଥିଲା। ସେଠାରେ ସଭାପତି ଶ୍ରୀଯୁକ୍ତ ପଟ୍ଟନାୟକ, ଜିଲ୍ଲା ସଭାପତି ଶ୍ରୀଯୁକ୍ତ ତ୍ରିପାଠୀ, ବିଧାୟକ ସାଲୁଜା, ଅମିତା ବିଶ୍ୱାଳ ନବୀନ ସରକାରଙ୍କ 22 ବର୍ଷ ଶାସନ କାଳରେ ଚାଷୀ ମାରଣ ଏବଂ ଅଫିସର ରାଜ ଚାଲିଥିବା କହିଥିଲେ। ଅର୍ଚ୍ଚନା ନାଗଙ୍କ ନାଗଫାଶରେ ପଡ଼ିଥିବା ବିଧାୟକ ଓ ନେତାମାନଙ୍କୁ ଗିରଫ କରୁନଥିବା କହି କଂଗ୍ରେସ ସରକାର ଅମଳରେ ହୋଇଥିବା ବିକାଶର ତାଲିକା ଶୁଣାଇଥିଲେ। ମୋଦି ସରକାରଙ୍କ ବିରୁଦ୍ଧରେ ମୁହଁ ଖୋଲିଲେ ସିବିଆଇ ଓ ଇଡି ପଠାଉଥିବା ଓ ଏଭଳି ଭୟାବହ ପରିସ୍ଥିତି ପୂର୍ବରୁ କେବେ ଦେଖାଦେଇନଥିଲା ବୋଲି କହିଥିଲେ। ଆମେ ବର୍ତ୍ତମାନ 9ରେ ଅଛୁ, ଆଗାମୀ ବିଧାନସଭା ନିର୍ବାଚନରେ 9ରୁ 90 ମିଶନ ସଫଳ ହେବ କହି ନେତାମାନେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ। ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।